ଆଜି 88ତମ ବାୟୁସେନା ଦିବସ। ଏହି ଦିବସ ପାଳନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଭାରତୀୟ ବାୟୁସେନା। ବାୟୁସେନା ଦିବସ ଅବସରରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଚଳିତ ବର୍ଷ ବାୟୁସେନା ଦିବସରେ ପ୍ରମୁଖ ଆକର୍ଷଣ ସାଜିବ ନବାଗତ ରାଫେଲ। ଆକାଶରେ ନିଜର ଶୌର୍ଯ୍ୟ ଏବଂ ପରାକ୍ରମ ଦେଖାଇବ ଏହି ଫାଇଟର ଜେଟ୍। ବାୟୁସେନା ଦିବସ ପାଳନ ଅବସରରେ ଫ୍ଲାଇପାଷ୍ଟରେ ଭାଗ ନେବେ ରାଫେଲ। ତେବେ ତେଜସ୍, ସୁଖୋଇ ସହିତ ଏହା ବିଜୟ ଫର୍ମେସନରେ ଉଡ଼ିବ। ପୂର୍ବରୁ ଫୁଲ୍ ଡ୍ରେସ୍ ରିହାର୍ସାଲ ବେଳେ ରାଫେଲ କେବଳ ପରେଡ୍ ଗ୍ରାଉଣ୍ଡରେ ପ୍ରଦର୍ଶିତ ହୋଇଥିଲା। ବାୟୁସେନା ଦିବସରେ ମୋଟ 56ଟି ବିମାନ ଫ୍ଲାଇପାଷ୍ଟ କରିବାକୁ ଥିବାବେଳେ ସେଥିମଧ୍ୟରୁ 19ଟି ଫାଇଟର ଏୟାରକ୍ରାଫ୍ଟ, 7ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ 19ଟି ହେଲିକପ୍ଟର ମଧ୍ୟ ରହିଛି। ତେବେ ମଙ୍ଗଳବାର ଦିନ ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ ସୁଖୋଇ, ମିଗ୍, ଆପାଚି ଏବଂ ଚିନୁକ୍ ସମେତ ବହୁ ବିମାନ ଏବଂ ହେଲିକପ୍ଟର ଆକାଶରେ କଳାକୌଶଳ ପ୍ରଦର୍ଶନ କରିଥିଲେ। ତେଜସ୍, ମିଗ୍ ଏବଂ ସୁଖୋଇରେ ବାୟୁବୀର ଆକର୍ଷଣୀୟ କଳାବାଜି ଦେଖାଇଥିଲେ। ଲଢୁଆ ହେଲିକପ୍ଟରର ଭଳିକି ଭଳି ଷ୍ଟଣ୍ଟ ଦେଖି ବିସ୍ମିତ ହୋଇଥିଲେ ଦର୍ଶକ। ଉତ୍ତରପ୍ରଦେଶ ଗାଜିଆବାଦ ସ୍ଥିତ ହିନ୍ଦନ ବାୟୁସେନା ଘାଟିରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିଲା। ତେବେ 1932 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା।